କର ନିରାଶ। ଘାଟ ଜଗି ବସିଥିବ ଏ ଦିନ ବିକାଶ। ଆଉ ଦୟା କରିଥିବ ମତେ ହେ ବ୍ରହ୍ମାଣ୍ଡ ବିହାରୀ। ପରମ ବ୍ରହ୍ମ ନାଥ ମୁରାରୀ। ଯୁଗେ ଯୁଗେ ଘାଟ କୂଳେ ତେଲ ଭଙ୍ଗା ତରୀ। ହେ ସ୍ୱୟଂ ପରମ ବ୍ରହ୍ମ ନାଥ ମୁରାରୀ।
ନାବ ମୋର ଆସରା। ବାବୁରେ, ବିଗତ ହୋଇଥିବା ରାତ୍ରରେ ଯାହା ଗାୟନ କରିଛେ ତାହା ଆଜି ହେବ ନାହିଁ, କାହିଁକି ନା ଆମେ କପି ପାଟି ନୁହଁ, କପି କରିକି ପାସ୍ କରିନୁ, ପରିଶ୍ରମ କରିଛୁ, ପଢିଛୁ, ପାସ୍ କରିଛୁ। ତେଣୁକରି ଫଳାଫଳ ଦେବେ କିଏ? ବିଚାରକ ମହୋଦୟ କିମ୍ବା ଶିକ୍ଷକ ମହୋଦୟ ଦେବେ। ପରିଶ୍ରମ କରିଛୁ, ପରିଶ୍ରମର ପାରମିକ ମୂଲ୍ୟ ନିଶ୍ଚିତ ମିଳିବ, ମୋର ଆଶା ଏବଂ ଭରସା। ସେ ଭରସା ନେଇ ମୁଁ ଘାଟ କୂଳକୁ ଆସିଛି ଯେ ମୁଁ ପାରିଶ୍ରମିକ ମୂଲ୍ୟ ମୁଁ ନିଶ୍ଚିତ ପାଇବି। ପାଇବି ମାନେ ପାଇବି, ଦେଇଥିଲେ ପାଇ, ବୁଣିଥିଲେ ତାଇ, ଦେଇଛି ମାନେ ପାଇବି। ଦରିଆ କୁଳିଆ ମୋର, ଏ ଦରିଆ କୁଳିଆ ମୋର, କୂଳେ ମତେ ଲଗେଇ ଦେ ଚରିଆ କୁଳିଆ ମୋର। ତୋର ନାମ ଗାଇ ଗାଇ, ତୋର ନାମ ଗାଇ ଗାଇ, ଘାଟ ଧୀବର, ଘାଟ ଧୀବର, ଘାଟ ଧୀବର, ଚରିଆ କୁଳିଆ ମୋର, କୂଳେ ମତେ ଲଗେଇ ଦେ ଚରିଆ କୁଳିଆ ମୋର। ପାଞ୍ଚ ପ୍ରାଣୀରେ କୁଟୁମ୍ବ ନୀତି ଲଗାଇଛି ଭାବ, ପାଞ୍ଚ ପ୍ରାଣୀରେ କୁଟୁମ୍ବ ନୀତି ଲଗାଇଛି ଭାବ। 25 ରାତ୍ରିକୁ ନେଇ, 25 ରାତ୍ରିକୁ ନେଇ, ମୋ କାରବାର, ମୋ କାରବାର, ମୋ କାରବାର, ଚରିଆ କୁଳିଆ ମୋର, କୋଳେ ମତେ ଲଗେଇ ଦେ ଚରିଆ କୁଳିଆ ମୋର। ଆରେ ଝରା ଫଗୁଣର କୃଷ୍ଣଚୂଡ଼ ତୁମେ, ରାତିର ସୁନେଲି ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ ବନ୍ଧୁ? ଏ ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ଏ ମିଠା ମିଠା କଥା କୁହ, ଦିନେ ନ କହିଲେ ଯିବ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ, ଆଉ ତୁମ କଥା ନୀତି ଭାବି ଭାବି ମୋର ଏ ଆଖିରୁ ରକ୍ତ ଝରେ, ଆଉ ପଲଙ୍କରେ ଗା ଗୁଡ଼ି ହୋଇ ଏ ତକିଆକୁ ଚାପି ଧରେ। କିଲୋ ପାହାନ୍ତିଆ ଗଜା ରାଗ ଲାଗେ ମଜା, କିଲୋ ରାଗ ବେଲା ଟିହି ଟିହି, ସତେ କି ପେଣ୍ଠିର ଭାଡ଼ିରେ ପଶିଣ ଖୁମ୍ପି ବଟି ଆଠି ଆଠିଲୋ ତଣି ତଣି ଖୁମ୍ପିବି।
ମା ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସିନୀ, ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏକ କୈବର୍ତ୍ତ ଆଗମନ କରୁছিল ମା। ତୋ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ପାଣିପଣ ତୋର ମୋର ମସ୍ତକ ଉପରେ ଘୋଡ଼ାଇ ରଖି ଏ କୂଳରେ ତୁ ସାହା ହେଲ ମା। ଅଭିମାନ କରିବ ତୁ ପରା ଆମର ସୁଖ ହରିଣୀ, ତୁ ପରା ଆମର ଦୁଃଖ ହରିଣୀ, ତୁ ପରା ଆମର ମଙ୍ଗଳ ପ୍ରଦାୟିନୀ ମା। ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଘାଟରେ ଆଗମନ କରୁছিল ମା, ତୁ ମତେ ସାହା ଫୁଲ ମା। ଏ ମା ଲୋ ମୋର ଦୁଃଖ ହାରିଣୀ ମା, ଏ ମା ଲୋ ମୋର ସୁଖ ହାରିଣୀ ମା, ଏ ମା ଲୋ ମୋର ଦୁଃଖ ହାରିଣୀ ମା, ମା ଲୋ ମୋର ଦୁଃଖ ହାରିଣୀ ମା। କରିବୁ କରୁଣା ନ କରିବୁ ନା, କରିବୁ କରୁଣା ନ କରିବୁ ନା, କୃପା ଢାଳି ଦେବୁ ସିନା ମା ମୋର ଦୁଃଖ ହାରିଣୀ ମା। ମା ମୋର ସୁଖ ହାରିଣୀ ମା, ଏ ମା ମୋର ସୁଖ ହାରିଣୀ ମା। ଆଉ ସଞ୍ଜ ନଈ ଗଲେ ମୋ କୁଡ଼ିଆକୁ ଗଲେ, ତୁମ କଥା ମନେ ପଡ଼େ ମା, ତୁମ କଥା ମନେ ପଡ଼େ। ତୁମେ କେମିତି ରହୁଛ ସତେ ନାମରେ, ତୁମେ କେମିତି ରହୁଛ ସତେ ନାମରେ। ସଞ୍ଜ ନଈ ଗଲେ ମୋ କୁଡ଼ିଆକୁ ଗଲେ, ତୁମ କଥା ମନେ ପଡ଼େ ମା, ତୁମ କଥା ମନେ ପଡ଼େ। ତୁମେ କେମିତି ରହୁଛ ସତେ ନାମରେ, ତୁମେ କେମିତି ରହୁଛ ସତେ ନାମରେ। ତୁମେ କେମିତି ରହୁଛ ସତେ ନାମରେ, ତୁମେ କେମିତି ରହୁଛ ସତେ ନାମରେ। ସୁତିରେ ଗୁନ୍ଥିଛି ମୋର କେଞ୍ଚୁଆ, ଖାଇବ ବୋଲି ସେ ସୋଲା ଗୋଟିଆ, କରି ଥୋପ ଖୋପି ଦିଏ ଥରେ, କରି ଥୋପ ଖୋପି ଦିଏ ଥରେ। କଣ କରେ ଜାଣିଛୁ? ଧୋପରୁ ମାରୁ ଡିଆରେ ମାରୁଛି ଡିଆଁ, ଥପରୁ ମାରୁଛି ଡିଆରେ ସେ ଶଳା ପୋକା ଗାଲୁଆ। ଏ ତଳ ଗହିରିଆ ଖାଲ ବିଛାଇ ଦେଇଛି ଜାଲ, ବିଛାଇ ଦେଇଛି ଜାଲ। ତଳ ଗହିରିଆ ଖାଲ ବିଛାଇ ଦେଇଛି ଜାଲ, ବିଛାଇ ଦେଇଛି ଜାଲ। ମେଞ୍ଚା ମେଞ୍ଚା କେରାଣ୍ଡି କିଲୋ, ମେଞ୍ଚା ମେଞ୍ଚା କେରାଣ୍ଡି ଭୁଅନ୍ତି ଗେଲ କିଲୋ ବିଛାଇ ଦେଇଛି ଜାଲ। ବାବୁରେ, ଯମୁନା ସ୍ରୋତ ପ୍ରଖର, ଉର୍ଦ୍ଧ୍ୱ ସଂକୋଚରେ ପାଣି। ସେକଟ ଘାଟ କୂଳରେ କି କାହିଁକି ଘାଟିଆ ପୁଅ, ଝରା ପୁଅ, କେଉଟ ପୁଅ ବୋଲି ଡାକ ଦେଉଛନ୍ତି। ଦେଖି ପଚାରି ଅଛି ତ କିଏ କାହିଁକି ଡାକୁଛନ୍ତି, ମୋ ପାଖରେ ତାଙ୍କର କି କାର୍ଯ୍ୟ, କି କାର୍ଯ୍ୟ ଅର୍ଥ ସେ ଡାକ ଦଉଛନ୍ତି, ଦେଖି ପଚାରି। କିଲୋ ନଦିଆର ପାଖେ କିଏ, ନଦିଆର ପାଖେ କିଏ ମୋର ହେଲା ଗୁଲାପ ଦେଖ ମୁଁ ଗିରିଗିରିଆ ପିଲା। କିଲୋ ମୁଖ ବାଜିଲେ ଶାଢ଼ିଏ, କିଲୋ ମୁଖ ବାଜିଲେ ଶାଢ଼ିଏ, ହେ ଠେଲା ପେଲା ଦେଖ ମୁଁ ତିଘିରିଆ ପିଲା। କିଲୋ ବେନିକା ସେ ପରବତ ମଝିରେ ଯମୁନା ସ୍ରୋତ, ମଝିରେ ଯମୁନା ସ୍ରୋତ। କିଲୋ ଘାଇ ଦେଖି ପେଲି ଦିଏ, ତମ ଘାଇ ଦେଖି ପେଲି ଦିଏ, କେଉଟ ପିଲା କିଲୋ ଦେଖ ମୁଁ ଗିରିଗିରିଆ ପିଲା। ରାତ୍ରରେ ସେ ଉଠିଥିଲା ବାହାତିଆ ନାମି ଦେଲା, କେ ଜାଣି କେତେ ନାମିଲା। ଆଉ ସକାଳକୁ ମେଞ୍ଚା ମେଞ୍ଚା ଫମ୍ପଲ। ଏ ଶଳା ବର୍ଷା କୁଆଡେ କେ ଜାଣିଥିଲା, କହିଲା ଆଜି ହେବି ଆଉ କୋଉ ଦିନ ହେବିନି। ଆଉ ଶଳା ପାହାନ୍ତିଆ ଦେଖିକି ନାମିଲା କି ମୋ କୂଳ ବେଉସା ଗୁଡେ ଉଡେଇ ଦେଲା। କିଲୋ ମେଞ୍ଚା ମେଞ୍ଚା ଫମ୍ପଲକୁ ଆସେ ବଳିଆ କିଲୋ ଦେଖ ମୁଙ୍ଗିରିଆ ପିଲା। ଆଉ ଶୁଣ ହେ ବିଜ୍ଞ ପଣ୍ଡିତ ନାମ କେଳି ରସ ଚିତ୍ତ ନାମ କେଳି ରସ। ଆଉ ଦୟା କଲେ ବିକାଶକୁ ହେବ ଘାଟିଆ ପିଲା କିଲୋ ହେଲା ତଳେ ନ ପଇଲେ ଗଲା, ଯଦି ତଳେ ପଇଲା ସବୁ ସରିଲା। ତଳେ ପଇଲା ଆରମ୍ଭ ଅରିଜିନାଲ ଆରମ୍ଭ କରିବି, ତାପରେ ଅରିଜିନାଲ କି ଡୁପ୍ଲିକେଟ ଆରମ୍ଭ କରିବି, ଖାଲି ସମୟ ଦେବେ, ତାପରେ ଜାଣିବୁ ମୁଁ କଣ। କେତେ ଡାକୁଛ ଛାତି ହଲେଇଲ ରସମଲେଇ।
ଏ ବଉଳ, ଆମ ଡାକରେ ସେଠି ପିଲାଟା ପଳେଇ ଆସିଲା। ଫେରେ ଆପଣ କିଏ କହୁଛି, ତମେ କିଏ କୋଉଠି ଡାକୁଛ? ପରିଚୟ ଦେବାକୁ କହିଲା ଯେତେ ହଲଉଛୁ ହେଲେ ତଳେ ନ ପଡ଼ିଲା। କିଏ ଭାବୁଛୁ ବୋଧେ କଣ ଡୁପ୍ଲିକେଟଟା କି ନା ତ ଶଲା କି ଅରିଜିନାଲ ଅଛି କି ତ ମୁଣ୍ଡରେ ନେଇକି କୁଟି ଦବୁ ଜରା ସିଧା ମାମା ଘରକୁ ପଳେଇ। ଏ ନାଉରି କରିଦେ ପାରି ଡାକୁଛୁ ଆମେ ଗପର କରିଦେ ପାରି ରେ, କରିଦେ ପାରି ତୋ ନାମକୁ ଧରି। ପରଦେଶୀ ପରଦେଶୀ କାହିଁ ଗଲୁ ରେ ନାଉରି? ପରଦେଶୀ ପରଦେଶୀ କାହିଁ ଗଲୁ ରେ ନାଉରି? ଏ ନାଉରି କରିଦେ ପାରି ଡାକୁଛୁ ଆମେ ଗପର ନାରୀ। କରିଦେ ପାରି ରେ, କରିଦେ ପାରି ତୋ ନାମକୁ ଧରି। ପରଦେଶୀ ପରଦେଶୀ କାହିଁ ଗଲୁ ରେ ନାଉରି? ପରଦେଶୀ ପରଦେଶୀ କାହିଁ ଗଲୁ ରେ ନାଉରି? ଗୋପପୁର ଘର ଶୁଣ ପିଲା ବର, ଶୁଣ ପିଲା ବର। ଦହି ଦୁଧ ନେଇ ଯାଉ ମଥୁରା ପୁର। ଭାନୁ ଘରର ଝିଅ ସେନ ଘରର ବୋହୂ, ସେନ ଘରର ବୋହୂ। ଦହି ଦୁଧ ନେଇ ଆମେ ମଥୁରା ଯାଉ।
ବାବୁରେ, କହୁଛନ୍ତି ଆମେ ଗୋପପୁରର ଗୌଡ ମାନେ ଦହି ଦୁଗ୍ଧ ବେପାର କରି ଆସିଛୁ, ଶାଶୁ ନଣନ୍ଦିଆ ଘର, ଆମକୁ ଟିକେ ଶୀଘ୍ର କରି ପାର ଦିଅ, ପାର କରିଦିଅ। ବାବୁରେ, ସବୁଦିନର ଘାଟର ଘାଟିଆ ହେଲି ମୁଁ, କାହିଁ ଆମକୁ କେବେ ମୁଁ ଘାଟ କୂଳରେ କେବେ ବି ଦେଖିନି, ନୂଆ ନୂଆ ଲାଗୁଛି। କାହିଁ ଆଇଛନ୍ତି? ନାଇଁ ନାଇଁ, ମତେ କାହିଁ ଲାଗୁନି।
ତମକୁ ମୁଁ ବହୁତ ଦିନ ହେଲା
ହ୍ୟାଲୋ।
ଦେଖିନଥିଲ?
ହ୍ୟାଲୋ ହ୍ୟାଲୋ, ଟିକେ ଟିକେ ଟିକେ।
ଆଜ୍ଞା।
ଟିକେ ଖୁସି ଲାଗୁଛି ଯେ ପୁରୁଣାର ରୁଚିଟା ତମ ପାଖରୁ ଛାଡ଼ିନି। ପରିଶ୍ରମ କରିକିରି ଯୋଉ ପୁରୁଣା ସ୍ୱରକୁ ଏବେ ବି ଉଜ୍ଜୀବିତ କରି ରଖିଛ, ଖୁସି ଲାଗୁଛି।
କପି ତ କରିନ, କିନ୍ତୁ ପରିଶ୍ରମ କରିଛ। ହଉ, ଠିକ ଅଛି।
ଆରମ୍ଭ ହବ ହେଇନି, ଆରମ୍ଭ ହବ।
ଏବେ ଆମେ ଟିକେ ଯିବା ସେ ଯୋଉ ପ୍ରସଙ୍ଗକୁ, ପଦେ ପଦରେ ଯିବା, ଦେଖିବା କେତେ ବାଟ ଯାଉଛି ହେଲା।
ପ୍ରଶ୍ନ ପ୍ରସଙ୍ଗ ପଦେ ସେ ଆଜ୍ଞା ଆଲବମ ପଦେ ଗାଇଛନ୍ତି, କାହିଁକି ନା ଶ୍ରୋତାଙ୍କର ଖୁସି ଟିକେ ନହେଲେ
ହଁ, ହଉ ହଉ, ପଦେ ଗାଇକି ଚାଲ।
ଯୋଉଠି ଟିକେ ମାଇକ୍ ଭାଇ, ଯୋଉଠି ଆଜ୍ଞା ବକ୍ତା ଠିକ ନଥାନ୍ତି ସେଠି ଶ୍ରୋତା ବି ଠିକ ନଥାନ୍ତି। କାହିଁକି ନା ଶ୍ରୋତା ଆଉ ବକ୍ତାଙ୍କର ଯଦି କଲେକ୍ସନ ଠିକ ଅଛି ତାହେଲେ ଭାବ ପଳେଇ ଆସେ, ନହେଲେ ଭାବ ଆସେ।
ଠିକ ଅଛି, ଚାଲ।
ଶ୍ରୋତା ବକ୍ତା ଠିକ ରହିଲେ। କାହିଁ ମତେ ନୂଆ ନୂଆ ଲାଗୁଛି ରେ ପୁଅ ଘାଟ କୂଳରେ, ଏମାନେ କାହିଁ କେବେ ବି ଦେଖିନି ମୁଁ ଘାଟ କୂଳରେ।
ତମେ
ଆଜିକାଲି ତମେ ଘାଟ ଆସୁନ କି ଡାକ ଦଉନ, ମୁଁ ଭାରି ଦୁଃଖରେ ଅଛି।
ନାଇଁ ମ, ତମେ ତ ରୁଟି ଖାଇବା ଆଉ
ଇଆଡ଼େ ଇଆଡ଼େ ମୋ ଚେଙ୍ଗ ଦୁଃଖରେ ଅଛି।
ତମ ଶୁଖିଲା ରୁଟି କିଆଁ ଖାଉଛ?
ଆଜିକାଲି ତମେ ଡାକ ଦଉନ କି ଘାଟ ଆଉନ, ମୋ ଚେଙ୍ଗ ଦୁଃଖରେ ଅଛି, ମୋ ଚେଙ୍ଗ ଦୁଃଖରେ ଅଛି। ଘାଟ ପଡୁଅଛି ଯମୁନା ନଈ, ଡାକ ଦିଅ ମତେ ଚରାଇ ଭାଇ। କନିଷି କଟାରେ ମାରୁଛି ମୀନ। ଆଜିକାଲି ତମେ ଘାଟ ଆସୁନ କି ଡାକ ଦେଉନ, ମୁଁ ଭାରି ଦୁଃଖରେ ଅଛି, ମୋ ଚେଙ୍ଗ କଷ୍ଟରେ ଅଛି। ବାବୁରେ, ଇଏ ତ ଗଲା ଆଲୁଅ ବମ। ପୂଜ୍ୟସ୍ପଦଙ୍କର ଲକ୍ଷ୍ୟ ଯେ ପୁରାତନ ସ୍ୱର ଥିବ କିଛି ହଉ। ପ୍ରଥମେ ପ୍ରଶ୍ନ, ପ୍ରଥମେ ପରିଚୟ ମୂଳକ, ତାପରେ ଅସୁବିଧା, ତାପରେ କେଳି, ତାପରେ କଳି। ସେ କଥାକୁ ଆରମ୍ଭ କରିବା। ପତେ ପଚାରିବା ସେମାନେ ଗୋପପୁରର ଗଉଡୁଣୀ ନା ଦୁଚାରୁଣୀ ନା ଆଉ କିଏ? କାହିଁକି ନା ରବିଙ୍କର କିରଣ ଭୂପୃଷ୍ଠରେ ଯାଏ ପଡିନାହିଁ। ରାତ୍ରର ଚତୁର୍ଥ ପ୍ରହରରେ ଆସି ଘାଟିଆ ପୁଅ କେଉଟ ପୁଅ ବୋଲି ଡାକ ଦେଉଛନ୍ତି। ସହଜରେ ପୁରୁଷଙ୍କର ସମାଗମ ନାହିଁ, ସମସ୍ତେ ନାରୀମାନେ। ଦେଖି ପଚାରିବା ଏମାନେ ଗୋପପୁରର ଗଉଡୁଣୀ ନା ଆଉ କିଏ? ଗୋପପୁର ଯେବେ ଆସିଛ ତମେ ଗୋପର ଗୋପପୁର ଯେବେ ଆସିଛ ତମେ ଗୋପର ଗଇ, ଘାଟ କୂଳେ ଅଛି ପୁଛଇଆନ ଘାଟ ତଳାଇ। ଶୁଣିଛି କର୍ଣ୍ଣାଲ ସେ ନନ୍ଦ ପୁଅ ନୀତି ପ୍ରତିଦିନ, ଅଙ୍ଗ ସଙ୍ଗ ଲାଭେ କରୁଛି ମନ ନନ୍ଦ ନନ୍ଦନ। ଇନ୍ଦ୍ର ଗୁରୁ ସ୍ଥିର କରିଲା କାଳେ ଟେକିଲା ଗିରି। ଦେଶୀ ଗୀତ ଗାଇବାନି ପୁଅ। ତମେ କହୁଛ ଗୋପପୁରର ଗୌଡଣୀ ମାନେ ନନ୍ଦପୁଅ ସଙ୍ଗେ ମୁଁ ଶୁଣିଛି ତମର କୁଆଡେ ଭଲ ଭଲ ସମ୍ପର୍କ। ନନ୍ଦପୁଅ ବି ଗୋପ ସମ୍ପଦକୁ ଇନ୍ଦ୍ର ସହିତ ଝଗଡା କଳହ କରି ଗୋପ ସମ୍ପଦକୁ ରଖିଥିଲେ ସେ ମୁରାରୀ ଇନ୍ଦ୍ର ଟେକିଗିରି ଗୋବର୍ଦ୍ଧନ। କିଲୋ ଯେବେ ଗୋପପୁରେ କହିବେ ବୁଝାଇ କୃଷ୍ଣଙ୍କର 11 ନାମ, ଆଦ୍ୟରୁ ଯାହା ପ୍ରାନ୍ତରୁ ତାହାକି ବୁଝାଇ କୁହ ମୋହନ ଗୋପନାରୀ।
କୃଷ୍ଣଙ୍କର ନନ୍ଦ ନନ୍ଦନ, ଏପଟୁ ପଢିଲେ ନନ୍ଦ ନନ୍ଦନ, ସେପଟୁ ପଢିଲେ ନନ୍ଦ ନନ୍ଦନ। ଯେମିତି ଆମର କ ଟ କ, ଏପଟୁ ପଢିବେ କଟକ, ସେପଟୁ ପଢିଲେ କଟକ। କୃଷ୍ଣ ତମର ଅତି ଆପଣାର, ଅତି ପ୍ରିୟ। କୃଷ୍ଣଙ୍କର ଏମିତି ଗୋଟେ ନାଁ ଅଛି 11 ଅକ୍ଷରେ। ଏପଟୁ ପଢିନେବ ଯାହା, ସେପଟୁ ପଢି ଆଣିବ ତାହା, ତେବେ ଜାଣିବ ତମେ ଗୋପପୁରର ବାସିନ୍ଦା।
ଏ ବାଉଳ, ଏଇ କଥାକୁ ନା ତେଲି ତେଲି କଲିକତା। ଏ ବାଉଳ, କେତେ ଦିନ ହେଲା ମୁଁ ତମକୁ ଝୁରୁଥିଲି ଜାଣିଛ?
ହଁ, ନଥିଲେ ତ ସେଇଥିଲାଗି ମନ ଟିକେ ଖୁସି ନାହିଁ।
ନାବିକ ଆମେ ଫେଲ ମାରିବୁ, ଆମେ କୁଆଡେ ଯିବୁ ଗଲେ କାର ହବୁ? ଏ ବାଉଳ, ଯାହାହେଲେ ତାଙ୍କ ସହିତ ଆମ ଯୋଡ଼ିଟା ତାହେଲେ ସବୁବେଳେ ଫିଟି ନା, ଆଉ ଖାଲି ନୂଆ ନୂଆ ଖାଲି ଗୁଳା ଛୁଇଁ ଦିଅ ଯେ ପୁଅ ଯଦି ଆଉ ବାଟ ପାଇ।
ଯୋଡ଼ିଟା ଯେମିତି ପାର କରିଦିଅ ଘାଟରେ ମଥୁରାକୁ ଯିବୁ ଆମେ ଝଟ। ତୁମେ ମୁଣି ହେଲେ ମିକ୍ସଚର। ଘାଟ ଡାକୁଛୁ ଘାଟିଆ ଧୀବର। ହେତେ ଦିନେ ଡାକ ଦେଉ, ଆଉ ଟିକିଏ ପାଖେଇ ଯାଅ। ଏ ଝିଅ, ଏ ଝିଅ, ସେ କଣ ମ?
ଆଲୋ ବଉଳ, ସେମିତି କିଏ କି?
ଗୁଆ ଘିଅ, ଗୁଆ ଘିଅ,
ଏଟା ଛେଳି ଘିଅଟା।
ଆମେ ଡାକୁଛୁ ଗୋପର ଝିଅ।
।
ପ୍ରଥମରୁ ଆଦ୍ୟର ଯାହା ପ୍ରାନ୍ତରେ ତାହା।
ଠିକ ଅଛି, ତମେ ଯାହା ଜାଣିଛ କହିବ, ଆମେ ଟିକେ ତର୍ଜମା କରୁଛୁ।
ଆଜ୍ଞା।
ଦେବର ପୁଅ, ଆପଣ ଯୋଉମାନେ ଯୋଉ ଭଳିଆ କଳାକାର ବୋଧେ ଆଉ ଉତ୍ତରିବେନି।
ଆଜ୍ଞା। ଆଜ୍ଞା, ଆପଣ ଟିକେ ସମୟ ଦେବା ଦରକାର ଆଜ୍ଞା, କାହିଁକି ନା ଆମେ ସମୟର ଦାସ।
ହଁ ସାର, ହଁ, ନାଇଁ, ସମୟ ଠିକ ଅଛି, ଏବେ ସମୟ ପଳେଇଲାଣି ଯୋଉ ଜାଗା ଯିବା କଥା।
ସମୟ ନହେଲେ କିଛି ହୁଏ। ସଖୀ ନାବିକରେ ଆଉ କଣ ଆଜ୍ଞା ହୁଏ? ଯୁକ୍ତି ଉକ୍ତି ସମୟ।
ହଁ, ହେରା ହେଲେ ବି ତମର ସମୟଟା ଦେଖିବେ ନା।
ଆଲବମଟା ବନ୍ଦ କରିଦିଅନ୍ତୁ, ଖାଲି ଯୁକ୍ତି ସେ ପଦେ ପଦେକୁ ପଦେ ଆଜ୍ଞା,
ଆଉ ଶୁଣ, ଆଉ ଠିକ ଅଛି, ଦର୍ଶକଙ୍କର ଫରମାଇଶ ଆଲବମ କାଲି ଦିଆହେଇଥିଲା ବୋଲି ଆଜି ଦିଆହେଲା, କଥା ବୁଝିଲ କି ନାହିଁ?
ପଦେ ଆମେ ଗାଇଛୁ।
ଶୁଣ, ଆଉ ସିଆଡ଼େ ଯିବାନି। ବର୍ତ୍ତମାନ ଆମର ଟିକେ ନିଜ ଭିତରେ ତିକ୍ତତା
ମାଡ଼ ପିଟି ହେଲେ ଭଲ ନା ଭାବରସଟା ଭଲ?
ଭାବ ଯାହା ଚାହୁଁଛନ୍ତି ମାନେ ଭଉଣୀ,
କାହିଁକି ନା ଭାବରସରେ ତରି ଯାଆନ୍ତି,
କେତେ ଜଣ ଭାବକୁ ଅଭାବ, ଭାବକୁ ନିକଟ, ଅଭାବକୁ ଦୂର।
ଆପଣ ବୁଝିବେ। କାହିଁକି ନା ଖାତା କଲମ
ଠିକ ଅଛି, ସେ ଜାଗା ଯିବାନି, ମାତ୍ର ଦି ପଦ ଟିକେ ଆରମ୍ଭ, ତାପରେ ଆଗକୁ ଯିବା। ହଁ, ଏ କଣ ହଉଛି ତମର? କାହିଁକି ଏତେ ବିଶୃଙ୍ଖଳାରେ ଯାଉଛ?
ବାବୁରେ କହିଲେ ସକାଳେ ବିଚାର କରିବ। ତମ ଆମ ଭାବ ଯୋଡ଼ିଟା ସୁନ୍ଦର। ଯୋଡ଼ି କାହାକୁ କୁହାଯାଏ ଜାଣିଛୁ? ସ୍ୱାମୀ ସ୍ତ୍ରୀଙ୍କୁ ଦେଖିକି ଯୋଡ଼ି କୁହାଯାଏ। ଆହା, ସେ ସ୍ୱାମୀ ସ୍ତ୍ରୀ ଯୋଡ଼ି ଭାରି ସୁନ୍ଦର। ଝିଅକୁ ପୁଅ ଯଦି ଲଭ କରୁଥିବେ, ତାଙ୍କ ସେ ବୟଫ୍ରେଣ୍ଡକୁ ତା ଗର୍ଲଫ୍ରେଣ୍ଡର ଯୋଡ଼ିଟା ସୁନ୍ଦର। ତମେ ତ ଅଦିନିଆ, ମୁଁ ତ ଅଦିନିଆ, ତମର ଆମର ଯୋଡ଼ିଟା କେବେ ହେଲା ଯେ ତମେ ଯୋଡ଼ିଟା ସୁନ୍ଦର କହୁଛ? ଆଜ୍ଞା।
ହଉ, ଆଗକୁ ଚାଲ।
ବାବୁରେ, ଏ କ୍ଷେତ୍ରବାସୀ ବୈଷ୍ଣବ ଗୀତ ଛାଡ, କପି କପି ଗୀତ ଗାଇବା। ବୈଷ୍ଣବ ପାଣି ଦେଖିଲେ ପଦେ ବଜେଇବେ। ଇଲୋ ସୁରପୁର ମାଳି ଦିଅ ହୁଳହୁଳି ଚଳିଲା ମୁଖ ବାସନ। ଏ ସୁରପୁର ମାଳି ଦିଅ ହୁଳହୁଳି ଚଳିଲା ମୁଖ ବାସନ।
ହ୍ୟାଲୋ।
ଭାଗବତପୁର ସଖୀ ଜାଣିଛୁ? ତତେ ନେଇକି କୁକୁରକୁ ଦେଇଦେବି, ଜାଣିଛୁ? ଆଉ ମୁଣ୍ଡେ ଖଡ଼ି ଖସା ଦେଇ ଲୋକ ହସା କରାଇବୁ ଗୋପ ଗଇ। ଆଉ କେଉଁ କୁପା ତୋର ପିଠିରେ ପଡ଼ିବ, ତୋର ତ ବା ତୋର ତ ମା ନାହିଁ, ତୋର ବାପା ନାହିଁ। ଆଉ କେଉଁ କୁପା ତୋର ପିଠିରେ ପଡ଼ିବ, ଆଣ ତୁ ତାକୁ ବସାଇ।
ପୁଅ ହେଲା ହେଲା ଏରା କବି ଏ କ୍ଷେତ୍ର ଏରା হবে କ୍ଷେତ୍ରବାସୀ ଗୋଟେ କବି।
ଚାଲୁ ଚାଲୁ।
ଆଜ୍ଞା, ସେ ବି କହିଛି ନା, ମୁଁ କହିଦଉଛି। ବୈଶ୍ରାନନ୍ଦ ଗୋଟେ କବି, ମନ ଗଢା କବି। ଦେଖ କବି ଗୀତ, ପରିଶ୍ରମ ଗୀତ। କିଲୋ କେଉଁ ଜଙ୍ଗଲରେ ଥିଲା ଲୋ ଭାଲୁ କୁଣ୍ଡା ପିଠା ଖଣ୍ଡେ ନ ପାଇଲ? କେଉଁ ଜଙ୍ଗଲରେ ଥିଲା ଲୋ ଭାଲୁ କୁଣ୍ଡା ପିଠା ଖଣ୍ଡେ ନ ପାଇଲ? ସୁରପୁର ବାଳି ହୋଇଲ ତମେଳି, ସୁରପୁର ବାଳି ହୋଇଛ ତମେଳି, ମିଛେ କରୁଅଛ କଳି, ଆଲ କରୁଛ କଳି।
ଏଇଟା ତ କଳି।
ମୂର୍ଖ ଖଟିବା ନିମନ୍ତେ ବଳି କିଲ, ଆଜ କରୁଛ କଳି ନ କରୁଛ କଳି। ଦିପଦ ଦିପଦ ସେ ଗାଇଛନ୍ତି। କହିଲା ଭାଗବତପୁର ସଖୀ, ଭାଗବତପୁର ଏର হবে ଯାହା ଭାଗ ହୁଏ, ଯାହା ପଡ଼ିବ ତମେ ନବ, ଚାଖି ଚାଖିକି ନବ। ସଖୀ ତମେ ସମସ୍ତଙ୍କୁ ଦିଅ ପରା ଚାଖି। ବଡି ବଡି କଥା କହୁଛ ଶାଳୀ ଚଣ୍ଡୀ ରାଜନୀ, ତୁମ ପିଆଜ ଭେଣ୍ଡି ଫଟାଇନ ଲଙ୍କା ଦଳି ବିନ ଶାଳୀ ହେବ ଦରାନି।
ହ୍ୟାଲୋ, ଯିବାର ଆରମ୍ଭ ଆମର ଆଜି ଶେଷ ରାତି।
ଆଜ୍ଞା।
ଇଏ ନବଗଣ୍ଡା ଆମର ମିଳନ ହେଇନଥିଲା, ଖାଲି 5-5 ମିନିଟରେ ମିଳନ କରିକି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ହଁ, ତମର ଆଗ ମାତ୍ର 5 ମିନିଟ ଯିବାର ଆରମ୍ଭ, ମାତ୍ର 5 ମିନିଟରେ ମେଳନ ହେଇଗଲା। 5 ମିନିଟ, ବେଶୀ ସମୟ ନିଅନି।